Jay Jagannath. Welcome to my channel Daily Life by Sabita. ଆମ ଓଡ଼ିଆମାନଙ୍କର ଟ୍ରାଡିସନାଲ୍ ଦ୍ବିତୀୟା ଓଷା ଘାଣ୍ଟ ବନାଇବା। ମିନିମମ୍ 5 ପ୍ରକାର ବା 7 ପ୍ରକାରର ପରିବା ସହ ଗଜାମୁଗ, ଗଜାଚଣା ପ୍ରଭୃତି ମିଶାଇ ଏଇ ଘାଣ୍ଟ ସମସ୍ତ ଓଡ଼ିଆମାନଙ୍କ ଘରେ ପ୍ରସ୍ତୁତ ହୋଇଥାଏ। ଘାଣ୍ଟ ବହୁତ ପ୍ରକାରର ଓଡ଼ିଆମାନେ ବନାଇଥାନ୍ତି, କିନ୍ତୁ ଏଇ ଦ୍ବିତୀୟା ଘାଣ୍ଟରେ ପାଣି କଖାରୁ ବ୍ୟବହାର କରାଯାଇଥାଏ। ମୁଁ ଗଜାମୁଗ, ଗଜାଚଣା ବନାଇଥିଲି। ଖଟା ହିସାବରେ ଓଉ ଏଇ ଘାଣ୍ଟରେ ମିଶାଯାଏ। ପାଣି କଖାରୁ, ଖମ୍ବ ଆଳୁ, କାଙ୍କଡ଼, ବରବଟି, ବିନ୍ସ, କଖାରୁ, ଜହ୍ନି, କଞ୍ଚା କଦଳୀ, ପୋଟଳ, ସାରୁ, ମକା, କନ୍ଦମୂଳ କାଟି ନେଇଛି। ଅଳ୍ପ ଅମୃତଭଣ୍ଡା ମଧ୍ୟ ଏଥିରେ ପକାଇବା। ନଡ଼ିଆ ମଧ୍ୟ କୋରି ଆଉ ଛୋଟ ଛୋଟ କରି କାଟି ନେଇଛି। କଦଳୀକୁ କାଟି ହଳଦୀ ପାଣିରେ ରଖିଛି। ଓଉ ଆଉ ସାରୁ କାଟି ନେଇଛି। ସାରୁ ନ କୁଣ୍ଡାଇ ହେବା ପାଇଁ ସେଥିରେ ଲୁଣ ମିଶାଇ କିଛି ସମୟ ରଖି ତାପରେ ଧୋଇ ଏଥିରେ ବ୍ୟବହାର କରିବା। ଘାଣ୍ଟର ସ୍ୱାଦ ବଢ଼ାଇବା ପାଇଁ ଗୋଟେ କରେଇ ଗରମ କରି କରେଇରେ 1 ଟି ସ୍ପୁନ୍ ତେଲ, 1 ଟି ସ୍ପୁନ୍ ଘିଅ ପକାଇ ଗରମ କରିବା। ତେଲରେ ଘିଅ ଭଲ ଭାବରେ ମିଶି ଗରମ ହେଲା ପରେ କଟା କାଙ୍କଡ଼, ପୋଟଳ, ବରବଟି, ବିନ୍ସ, କଞ୍ଚା କଦଳୀ, ଜହ୍ନିକୁ ପକାଇବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଘାଣ୍ଟରେ ଏହିସବୁ ପରିବାର ପରିମାଣ କଖାରୁ, ପାଣି କଖାରୁ, ସାରୁ, ଖମ୍ବ ଆଳୁ ଠାରୁ କମ୍ ଘାଣ୍ଟରେ ବ୍ୟବହୃତ ହୁଏ। ପରିବା ଭାଜିଲା ବେଳେ ଆବଶ୍ୟକତା ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପକାଇ ଭାଜି ନେବା। ଗୋଟେ ପାତ୍ରରେ ହାଫ୍ ପାଣି ପକାଇ ଗରମ କରି ସେଥିରେ ଆବଶ୍ୟକତା ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପକାଇ କଟା ପାଣି କଖାରୁ, ଖମ୍ବ ଆଳୁ ପକାଇ ସିଝାଇବା। ପାଣି କଖାରୁ ଆଉ ଖମ୍ବ ଆଳୁ ଅଧା ସିଝିଗଲା ପରେ ଆଗରୁ କାଟିକି ରଖିଥିବା ସାରୁକୁ ପକାଇଦେବା। ପରିବା ଗୁଡ଼ିକ ସିଝିବାକୁ ସମୟ ଲାଗିବ, ସେଇଥିପାଇଁ ଆମେ ଭାଜିକି ରଖିଥିବା ପରିବା ଗୁଡ଼ିକୁ କରେଇରେ ସିଝାଇ ନେବା। ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। କରେଇ ଗରମ କରି ସେଥିରେ 1 ଟି ସ୍ପୁନ୍ ତେଲ, 2 ଟେବୁଲ୍ ସ୍ପୁନ୍ ଘିଅ ପକାଇଦେବା। ଘିଅ ପୋଡ଼ି ନଯିବା ପାଇଁ ମୁଁ ଘିଅରେ ସବୁବେଳେ ଅଳ୍ପ ତେଲ ମିଶାଇଥାଏ। ତେଲ ଆଉ ଘିଅ ମିଶି ଗରମ ହେଇଗଲାଣି। ଗୋଟେ ତେଜପତ୍ର, 1 ଟି ସ୍ପୁନ୍ ଜିରା ପକାଇଦେବା। ଆଗରୁ ଆମେ ଜିରା, ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି, ଲବଙ୍ଗ ଭିଜାଇ ରଖିଥିଲେ। ପ୍ରାୟ 15 ମିନିଟ୍ ଭିଜିଗଲା ପରେ ଅଦା ସହିତ ଆମେ ଗ୍ରାଇଣ୍ଡ କରି ନେଇଥିଲେ। ଜିରା ଫୁଟିଗଲା ପରେ ସେଇ ମସଲାକୁ ସେଥିରେ ପକାଇଦେବା। ମସଲା ରଖିଥିବା ପାତ୍ରକୁ ଭଲ ଭାବରେ ହାଫ୍ କପ୍ ପାଣିରେ ଧୋଇ ସେଇ ମସଲାରେ ମିଶାଇଦେବା। ଭଲ ଭାବରେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ଭାଜିବା। ଗୋଟେ ନଡ଼ିଆର ଫାଳେ ମୁଁ କୋରି ନେଇଛି, ଆଉ ଫାଳେ ଛୋଟ ଛୋଟ କରି କାଟି ନେଇଛି। ମସଲା ଲାଲ ହୋଇ ଭାଜି ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି। କଟା ନଡ଼ିଆ, କୋରା ନଡ଼ିଆ ପକାଇ ମିଶାଇ 1 ମିନିଟ୍ ଭାଜି ନେବା। ଦେଖନ୍ତୁ, ମସଲାରେ କିଛି ବି ପାଣି ଅଂଶ ବା ମଏଶ୍ଚର ନାହିଁ। ମସଲାରେ ସିଝିଥିବା ପାଣି କଖାରୁ, ଖମ୍ବାଳୁ, ସାରୁକୁ ପକାଇଦେବା। ଅଲଗା କରି ସିଝାଇଥିବା ପରିବା ଗୁଡ଼ିକ ମଧ୍ୟ ପକାଇଦେବା। ସବୁ ସିଝା ପରିବା ସହ ମସଲାକୁ ମିଶାଇ ଭଲ ଭାବରେ ତରକାରୀକୁ ଫୁଟାଇବା। କରେଇରେ ସବୁ ତରକାରୀର ପରିବା ଜାଗା ହେଲାନି, ଅଲଗା ପାତ୍ରକୁ ଅଧା ବାହାର କରିନେଇ ତରକାରୀକୁ ଫୁଟାଇବା। ଦେଖନ୍ତୁ, ଦୁଇଟା ପାତ୍ରରେ ତରକାରୀକୁ ଅଧା ଅଧା କରି ବନାଇଛି। ପରେ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେବି। ଆଗରୁ ମୁଁ ଗଜାଚଣା, ଗଜାମୁଗ, ଛୋଲା, ମକା ସିଝାଇ ରଖିଥିଲି, ତାକୁ ତରକାରୀରେ ପକାଇଦେବା। ଭଲ ଭାବରେ ପରିବା ସହ ମିଶାଇଦେବା। ଏଥିରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ସିଝାଇ ଦେଲେ ତରକାରୀ ବନାଇବାରେ ଅଳ୍ପ ସମୟ ଲାଗିଥାଏ। ଗୋଟେ କପ୍ ଗଜାଚଣା, 2 କପ୍ ଗଜାମୁଗ, ଗୋଟେ କପ୍ ସିଝା ଛୋଲା, ଗୋଟେ ମକାର ଅଧା ସିଝାଇ ବ୍ୟବହାର କରିଛି। ଡେକ୍ଚିରେ ତରକାରୀକୁ ଟ୍ରାନ୍ସଫର୍ କରି ଭଲ ଭାବରେ 5 ମିନିଟ୍ ଫୁଟାଇଦେବା। ଆପଣ ଏହି ସମୟରେ ଲୁଣ ଯଦି ଦରକାର କରନ୍ତି, ଲୁଣ ମିଶାଇ ପାରିବେ। ଘାଣ୍ଟରେ ଖଟାର ସ୍ୱାଦ ଆଣିବା ପାଇଁ ଓଉ ଖଣ୍ଡ ପକାଇ ତଳ ଉପର କରି ତରକାରୀକୁ ଭଲ ଭାବରେ ଫୁଟାଇବା। ଦେଖନ୍ତୁ, ତରକାରୀର ଉପରକୁ ପାଣି ଅଂଶ ଗାଢ଼ ହୋଇ ଆସିଗଲାଣି। ଆପଣ ଓଉ ଖଣ୍ଡ ଗୁଡ଼ିକୁ ଛେଚି ଏଥିରେ ପକାଇ ପାରନ୍ତି। ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ ଅଫ୍ କରି 10 ମିନିଟ୍ ରେଷ୍ଟ କରି ରଖିଦେବା। 10 ମିନିଟ୍ ପରେ ସର୍ଭିଂ ବୋଲ୍କୁ ଘାଣ୍ଟ ତରକାରୀ ଟ୍ରାନ୍ସଫର୍ କରିବା। ସର୍ଭ କରିବା ସମୟରେ ଓଉ ଉପରେ ନଡ଼ିଆ ଖଣ୍ଡ ସଜାଇ ଘିଅ ପକାଇ ସର୍ଭ କରିବା। ମୋର ଅନୁରୋଧ, ଆପଣ ମୋ ଭିଡ଼ିଓ ଦେଖି ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦେବେ। Thanks. ଓଡ଼ିଆମାନଙ୍କ ଘରେ ଯେତେ ସବୁ ଘାଣ୍ଟ ପ୍ରସ୍ତୁତ ହୁଏ, ଏଇ ଘାଣ୍ଟର ସ୍ୱାଦ ନିଆରା।